ପୁରୀବାସୀଙ୍କ ପାଇଁ ଖୋଲିଲା ଶ୍ରୀମନ୍ଦିର ପଶ୍ଚିମ ଦ୍ୱାର। ସକାଳ 7ଟାରୁ ପୁରୀବାସୀଙ୍କ ପାଇଁ ଖୋଲିଛି ପଶ୍ଚିମ ଦ୍ୱାର। ପରିଚୟପତ୍ର ଦେଖାଇ ପ୍ରବେଶ କରୁଛନ୍ତି ପୁରୀବାସୀ। ଆବଶ୍ୟକ ହେଲେ ପରବର୍ତ୍ତୀ ସମୟରେ ଅନ୍ୟ ଦୁଇ ଦ୍ୱାର ଖୋଲାଯିବା ନେଇ ନିଷ୍ପତ୍ତି ନିଆଯିବ। ଗତକାଲି ବସିଥିବା ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏନେଇ ନିଷ୍ପତ୍ତି ହୋଇଥିଲା। ଛତିଶା ନିଯୋଗ ନିଷ୍ପତ୍ତି ଅନୁଯାୟୀ ଶ୍ରୀମନ୍ଦିରରେ ଶୃଙ୍ଖଳିତ ଦର୍ଶନ ନେଇ ଗଠିତ ସ୍ୱତନ୍ତ୍ର ସବକମିଟିର ବୈଠକରେ ଏଭଳି ନିଷ୍ପତ୍ତି ଗ୍ରହଣ କରାଯାଇଛି। ପୁରୀ ବାସିନ୍ଦାଙ୍କ ପାଇଁ ପଶ୍ଚିମ ଦ୍ୱାର ଦେଇ ପ୍ରବେଶ କରିବାକୁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରିବାକୁ ପୋଲିସ ଓ ଶ୍ରୀମନ୍ଦିର ପ୍ରଶାସନକୁ ଅବଗତ କରାଯାଇଛି। ସେହିଭଳି ଅନ୍ୟ ଦୁଇ ଦ୍ୱାର ତଥା ଉତ୍ତର ଓ ଦକ୍ଷିଣ ଦ୍ୱାର ଦେଇ ଭକ୍ତଙ୍କ ପ୍ରବେଶ ନେଇ ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନିଆଯିବ। ଗତକାଲି ବସିଥିବା ବୈଠକରେ ପୁରୀ ଜିଲ୍ଲାପାଳ, ଏସ୍ପି, ଉପଜିଲ୍ଲାପାଳଙ୍କ ସମେତ ପରିଚାଳନା କମିଟିର 5 ଜଣ ସେବାୟତ ସଦସ୍ୟ ଓ ଛତିଶା ନିଯୋଗର ଅନ୍ୟ 3 ଜଣ ବରିଷ୍ଠ ସେବାୟତ ସଦସ୍ୟ ଉପସ୍ଥିତ ରହିଥିଲେ। ଅଧିକ ଆଲୋଚନା କରିବା, ଆମ ସହିତ ପୁରୀରୁ ପ୍ରତିନିଧି ସୌମିତ୍ର ହରିଚନ୍ଦନ ଯୋଡ଼ି ହୋଇଛନ୍ତି। ସୌମିତ୍ର, ପୁରୀବାସୀଙ୍କ ପାଇଁ ଶ୍ରୀମନ୍ଦିର ପଶ୍ଚିମ ଦ୍ୱାର ଖୋଲିଛି ଏବଂ ଦର୍ଶନକୁ କେମିତି ଅଧିକ ଶୃଙ୍ଖଳିତ କରାଯାଇପାରିବ ସେ ଦୃଷ୍ଟିରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଜାଣିବା ପାଇଁ ଚାହିଁବୁ ବିସ୍ତୃତ କ'ଣ ଭାବରେ ଆଲୋଚନା କରାଯାଇଥିଲା ଏହି ବୈଠକରେ।
ଦେଖନ୍ତୁ, ନିହାତି ପକ୍ଷେ ଆମେ କହିପାରିବା ଗୋଟେ ସୁବିଧା କରାଯାଇଛି ପୁରୀ ବାସିନ୍ଦାମାନଙ୍କ ପାଇଁକି, ଯେଉଁମାନେ ପୂର୍ବରୁ ମଧ୍ୟ ଦାବି କରି ଆସୁଥିଲେ। ବିଶେଷ ଭାବରେ କେବଳ ସିଂହଦ୍ୱାରରେ ଭକ୍ତ ଶ୍ରଦ୍ଧାଳୁମାନେ ଯାତାୟାତ କରୁଥିଲେ ବା ପ୍ରବେଶ ପାଇଁ ଅନୁମତି ରହିଥିଲା, କିନ୍ତୁ ଅନ୍ୟ କୌଣସି ଦ୍ୱାର ଦେଇ ଅନୁମତି ରହିନଥିଲା। ମୁଁ ସିଧାସଳଖ ମୋ ସହଯୋଗୀ ବିକାଶକୁ କହିବି ଚିତ୍ର ଦେଖାଇବେ। ଆପଣ ଦେଖିପାରୁଥିବେ ସ୍ୱତନ୍ତ୍ର ଭାବେ ବ୍ୟାରିକେଡ୍ କରାଯାଇଛି। ଏଇ ଯେଉଁ ବ୍ୟାରିକେଡ୍ ରହିଛି, ଏଇ ବ୍ୟାରିକେଡ୍ ଦେଇ ପୁରୀ ବାସିନ୍ଦା ପ୍ରବେଶ କରିବେ ଏବଂ ଏନେଇ ପୋଲିସ ପ୍ରଶାସନ ପକ୍ଷରୁ ଏବଂ ଜିଲ୍ଲା ପ୍ରଶାସନର ଯେଉଁ ବରିଷ୍ଠ ଅଧିକାରୀ ମଧ୍ୟ ରହିଛନ୍ତି, ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ସମ୍ପୂର୍ଣ୍ଣ ଭାବରେ ଆପଣ ଦେଖିପାରୁଥିବେ ଯେ ଯେଉଁ ଭୋଟର ପରିଚୟ ପତ୍ର ରହିଛି, ସେ ଭୋଟର ପରିଚୟ ପତ୍ର ଯାଞ୍ଚ କରିବା ସହିତ କେବଳ ଯେଉଁ ସ୍ଥାନୀୟ ବାସିନ୍ଦା ରହିଛନ୍ତି, ସେ ସ୍ଥାନୀୟ ବାସିନ୍ଦାଙ୍କୁ ହିଁ ଭିତରକୁ ଛଡ଼ାଯାଉଛି। ଏବଂ ଆପଣ ଚିତ୍ର ମଧ୍ୟ ଦେଖୁଛନ୍ତି, ଆମେ ସିଧାସଳଖ ଯେଉଁ ପୁରୀ ବାସିନ୍ଦା ଅଛନ୍ତି କିଛି ଜଣ ଯିବା ପାଇଁ ବର୍ତ୍ତମାନ ଆପଣ ଦେଖିପାରୁଥିବେ ସୁରକ୍ଷା ବ୍ୟବସ୍ଥା ମଧ୍ୟ ସ୍ୱତନ୍ତ୍ର ଭାବେ କରାଯାଇଛି। ନିହାତି ପକ୍ଷେ ଆମେ କହିପାରିବା ଯେ ଇଏ ଗୋଟିଏ ସ୍ୱତନ୍ତ୍ର ସୁବିଧା ବର୍ତ୍ତମାନ ଗ୍ରହଣ କରାଯାଇଛି ପୁରୀ ବାସିନ୍ଦା ପାଇଁ, କାରଣ ପୂର୍ବରୁ ଦାବି ରହିଥିଲା ଯେ କିଭଳି ଭାବରେ ଶୃଙ୍ଖଳିତ ଭାବେ ଦର୍ଶନ ରହିବେ ଏବଂ ଶୃଙ୍ଖଳିତ ଭାବେ ଦର୍ଶନ ନେଇ ଛତିଶା ନିଯୋଗର ପକ୍ଷରୁ ମଧ୍ୟ ବୈଠକ ବସିଥିଲା ଏବଂ ଏ ବୈଠକ ପରେ ନିଷ୍ପତ୍ତି ନିଆଯାଇଥିଲା ଗୋଟେ ସ୍ୱତନ୍ତ୍ର ସବକମିଟି କରାଯିବ ଏବଂ ଏହି ସ୍ୱତନ୍ତ୍ର ସବକମିଟି ଦ୍ୱାରା ହିଁ ବର୍ତ୍ତମାନ ନିଷ୍ପତ୍ତି ନିଆଯାଇଛି। ଏବଂ ଗତକାଲି ଏ ସ୍ୱତନ୍ତ୍ର ସବକମିଟି ବୈଠକ ବସିଥିଲା ଏବଂ ଏ ବୈଠକରେ ନିହାତି ପକ୍ଷେ ଆଲୋଚନା ମଧ୍ୟ କରାଯାଇଥିଲା କିଭଳି ଭାବେ ପୁରୀ ବାସିନ୍ଦା ଶୃଙ୍ଖଳିତ ଭାବେ ଦର୍ଶନ କରିବେ ଏବଂ ସେହି ଅନୁସାରେ ପରିଚୟପତ୍ର ଯାଞ୍ଚ କରାଯାଉଛି। ପରିଚୟପତ୍ର ଆପଣ ଦେଖିପାରୁଥିବେ ସିଧାସଳଖ ଯେଉଁ ସ୍ଥାନୀୟ ବାସିନ୍ଦାମାନେ ରହିଛନ୍ତି, ସେମାନେ ପରିଚୟପତ୍ର ଦେଖାଉଛନ୍ତି ପୋଲିସକୁ ଏବଂ ପୋଲିସକୁ ପରିଚୟପତ୍ର ଦେଖାଇବା ସହିତ ସେମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭିତରକୁ ଛଡ଼ାଯାଉଛି। ଅନ୍ୟ କୌଣସି ଭକ୍ତ ଶ୍ରଦ୍ଧାଳୁମାନେ ଏ ରାସ୍ତା ଦେଇ ନ ଯିବା ପାଇଁ ବ୍ୟବସ୍ଥା ରହିଛି। ଏବଂ ଆମେ ସିଧାସଳଖ ପ୍ରତିକ୍ରିୟା ନେବା, ଜଣେ ପୁରୀ ବାସିନ୍ଦା ଅଛନ୍ତି। ଆପଣ କ'ଣ କହିବେ ଯେ ପୁରୀ ବାସିନ୍ଦା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି, ଆପଣ ଆକୁ କିଭଳି ଦେଖୁଛନ୍ତି?
ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଯାହା ହଉ ଏତେ ଦିନ ପରେ ଆଜି ପଶ୍ଚିମ ଦ୍ୱାର ଖୋଲିଛି। ଆଗରୁ ବହୁତ ଅସୁବିଧା ଭୋଗ କରୁଥିଲୁ, ପ୍ରତ୍ୟେକ ଦିନ ଆମେ ଆସିବା ଲୋକ, ତେଣୁ ସିଂହଦ୍ୱାରଠି ଆସିଲା ବେଳକୁ ପ୍ରବଳ ଗହଳି ହୁଏ। ତେଣୁ ଆଜି ଯାହା ହଉ ଏ ପଶ୍ଚିମ ଦ୍ୱାର ଖୋଲାରୁ ଲୋକଙ୍କୁ ସୁବିଧା ହେବ ଏବଂ ଆମେ ମଧ୍ୟ ପ୍ରଶାସନକୁ କୃତଜ୍ଞତା ଜଣାଉଛୁ।
ଆଜ୍ଞା, କ'ଣ କହିବେ? ଆପଣ I card ଦେଖେଇଲେ ଏବଂ ପଶ୍ଚିମ ଦ୍ୱାର ଦେଇ ବର୍ତ୍ତମାନ ପ୍ରବେଶ ପାଇଁକା ଅନୁମତି ଦିଆଯାଉଛି। ପୁରୀ ବାସିନ୍ଦା ହିସାବରେ ଆପଣ କେତେ ଖୁସି ଅଛନ୍ତି?
ଆଜ୍ଞା, ବହୁତ ଖୁସି ଅଛି। ବହୁତ ହଇରାଣ କରୁଥିଲେ, ଯାହାଫଳରେ ଠାକୁରଙ୍କ ଦୟା ବହୁତ।
ମହାପ୍ରଭୁଙ୍କ ଦୟା।
ଆଜ୍ଞା, ଯାହାର ତାଙ୍କରି ଦୟା।
ପ୍ରଭୁଙ୍କର ଦୟା, ପ୍ରଭୁଙ୍କର ଦୟା ନହେଲେ ଏ ଯେଉଁ ଆମମାନର କଷ୍ଟ ଗୁହାରି ଶୁଣିଲେ ଟିକେ ପ୍ରଭୁଙ୍କର ଦୟା, ଜଗନ୍ନାଥଙ୍କର କୃପାରୁ ଗୋଟିଏ ଦ୍ୱାର ଖୋଲା ହେଲା। ଧନ୍ୟବାଦ ଦିଆହେଉଛି ସେ ଜଗନ୍ନାଥଙ୍କୁ, ଆଉ କାହାକୁ ନାହିଁ। ମଣିଷ ଜୀବନରେ କିଏ କାହାକୁ ଦୟା ମାୟା ନାହିଁ।
ପ୍ରଭୁଙ୍କ କୃପା ରହିଲା ସେ।
ପ୍ରଭୁଙ୍କ କୃପାରୁ ଏକା, ଆଉ ମଣିଷ ଜୀବନରେ କିଏ କିଛି ନାହିଁ, ସବୁ କୁକୁର ଘୋଡ଼ା, ଆମେ କୁକୁର।
ଆଜ୍ଞା, ନିହାତି ପକ୍ଷେ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଥିଲେ ଏବଂ ଆପଣ ସିଧାସଳଖ ମଧ୍ୟ ଶୁଣୁଥିଲେ। ଆଉ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି। ଆଜ୍ଞା, ବର୍ତ୍ତମାନ ପଶ୍ଚିମ ଦ୍ୱାର ଦେଇ ଆପଣମାନଙ୍କୁ ପ୍ରବେଶ ପାଇଁ ଅନୁମତି
ବହୁତ ଭଲ ହେଲା ଆଜ୍ଞା, ବହୁତ ଧନ୍ୟବାଦ ଆଜ୍ଞା।
ଏଇଟା ଯେଉଁ କାଲି ଆମେ ଫେରିଗଲି ମନ ଦୁଃଖରେ, କାଲି ମୋଟେ ଛାଡ଼ିଲେନି। ସବୁଦିନ ଆମେ ଆସୁ, ଏଇଟା ହେବା ଦ୍ୱାରା ବହୁତ ଭଲ ଆଜ୍ଞା। ସମସ୍ତଙ୍କୁ ଅଶେଷ ଧନ୍ୟବାଦ ଆଜ୍ଞା। ଆଉ କିଛି ନାହିଁ, ଆମେ ଟିକେ ଦର୍ଶନ କରିବା ପାଇଁ, ଆଉ କିଛି ନାହିଁ। ଅଶେଷ ଅଶେଷ ଧନ୍ୟବାଦ ଆଜ୍ଞା।
ନିହାତି ପକ୍ଷେ ଆପଣ ଦେଖିପାରୁଥିବେ ମଧ୍ୟ, ଚିତ୍ର ମଧ୍ୟ ମୁଁ ଦେଖାଇବାକୁ କହିବି। ଏଇ ଯେଉଁ ସ୍ୱତନ୍ତ୍ର ବ୍ୟାରିକେଡ୍ କରାଯାଇଛି, ଏଇ ବ୍ୟାରିକେଡ୍ ଦେଇ ବର୍ତ୍ତମାନ ସମସ୍ତେ ଯାଉଛନ୍ତି। ପୁରୀ ଉପଜିଲ୍ଲାପାଳ ଅଛନ୍ତି, ଆମେ ସିଧାସଳଖ ତାଙ୍କଠୁ ମଧ୍ୟ ପ୍ରତିକ୍ରିୟା ନେବା ଯେ ସାର୍, ଏଇ ଯେଉଁ ଦର୍ଶନ ବ୍ୟବସ୍ଥା ନେଇ ଗତକାଲି ମଧ୍ୟ ସବ୍ କମିଟି ବୈଠକ ବସିଥିଲା ଏବଂ ସେଥିରେ ମଧ୍ୟ ନିଷ୍ପତ୍ତି ନିଆଯାଇଥିଲା, ବିଧିବଦ୍ଧ ନିଷ୍ପତ୍ତି। ଏଇ ଯେଉଁ ନିଷ୍ପତ୍ତି ନିଆହେଲା, ପୁରୀବାସୀମାନେ ମଧ୍ୟ ବେଶ ଖୁସି ଅନୁଭବ କରୁଛନ୍ତି। ବିଶେଷତଃ ଆମେ କହିପାରିବା, ଯେହେତୁ ପୂର୍ବରୁ ମଧ୍ୟ ଦାବି ରହୁଥିଲା ଏବଂ ପଶ୍ଚିମ ଦ୍ୱାର ଦେଇ ବର୍ତ୍ତମାନ ପ୍ରବେଶ ପାଇଁ ବ୍ୟବସ୍ଥା ଗ୍ରହଣ କରାଯାଉଛି, ତେଣୁ କିଭଳି ଭାବେ ବ୍ୟବସ୍ଥା ଗ୍ରହଣ କରାଯାଉଛି ଏବଂ ପ୍ରଶାସନିକ ସ୍ତରରେ ଏହା ଉପରେ କ'ଣ ଲକ୍ଷ୍ୟ ରଖାଯାଇଛି ଆଗାମୀ ଦିନ?
ଆମର ଯାହା ଗତକାଲି ନିଷ୍ପତ୍ତି ରହିଥିଲା, ସେ ଅନୁଯାୟୀ ପୁରୀର ଲୋକାଲ ରେସିଡେଣ୍ଟ ଯେଉଁମାନେ ରହିଛନ୍ତି, ସେମାନେ ତାଙ୍କ ନିଜର ଆଧାର କାର୍ଡ଼ ହେଉ ବା ଫଟୋ ପରିଚୟ ହେଉ, ସେମାନେ ଦେଖେଇ ଆମର ପଶ୍ଚିମ ଦ୍ୱାର ପଟେ ଗେଟ୍ ପଟେ ଏଣ୍ଟ୍ରି କରୁଛନ୍ତି ଏବଂ ଶୃଙ୍ଖଳିତ ଭାବରେ ସେମାନେ ଯାଉଛନ୍ତି ଏବଂ ସେଥିପାଇଁ ପୋଲିସ ତରଫରୁ ବ୍ୟବସ୍ଥା କରାଯାଇଛି। ଆମର ଯେଉଁ ତାଙ୍କର ଜୋତା, ମୋବାଇଲ ରଖିବା ପାଇଁ ମଧ୍ୟ ଗୋଟେ କ୍ଲକ୍ ରୁମ୍ ମଧ୍ୟ କରାଯାଇଛି। ସେ ଜାଗାରେ ସମସ୍ତେ ରଖି ଭଲ ଭାବରେ ହେଉଛି ପଶ୍ଚିମ ଦ୍ୱାର ଥିବା ଦେଇକି ଏଣ୍ଟ୍ରି କରୁଛନ୍ତି।
ସେ ଯେଉଁ ଯାଞ୍ଚ କରାଯାଉଛି, କ'ଣ ସବୁ କାର୍ଡ଼?
ବେଶ ଯେକୌଣସି ତାଙ୍କର ଆଧାର କାର୍ଡ଼ ହେଲେ ହେବ, ଫଟୋ ପରିଚୟ ପତ୍ର ହେଲେ ହେବ, କାହାର ଡ୍ରାଇଭିଂ ଲାଇସେନ୍ସ ହେଲେ ହେବ, ଯେଉଁଠିକି ତାଙ୍କର ID proof ହେଉଛି ଥିବ, ଯେଉଁଠିକି ଜଣାପଡ଼ିବ ଯେ ସେମାନେ ଏଠିକାର ବାସିନ୍ଦା ଭଳିଆ, ତାହେଲେ ସେ ଜିନିଷକୁ ଦେଖି ଛଡ଼ାଯାଇପାରୁଛି।
ଆଚ୍ଛା, ଅନ୍ୟ ଯେଉଁ ଦୁଇଟି ଦ୍ୱାର ମଧ୍ୟ ବନ୍ଦ ରହିଛି, ତା ଉପରେ କ'ଣ ପରବର୍ତ୍ତୀ ସମୟରେ ପଦକ୍ଷେପ?
ବାହାର ପ୍ରଦକ୍ଷିଣା କାମ ସରିଲା ପରେ ବର୍ତ୍ତମାନ ଇନର ପ୍ରଦକ୍ଷିଣା ହେଉଛି କାମ ଚାଲିଛି ଏବଂ ଉତ୍ତର ଦକ୍ଷିଣ ଦ୍ୱାର ବେସିକାଲି ଜୋରସୋରରେ କାମ ଚାଲିଛି, ଇନର ପ୍ରଦକ୍ଷିଣା କାମ। ତେଣୁ ଇନର ପ୍ରଦକ୍ଷିଣା କାମ ଜଲ୍ଦି ଯେହେତୁ ତାକୁ କିଭଳିଆ ସରିପାରିବ, ତା ଉପରେ ପରେ ନିଷ୍ପତ୍ତି ମଧ୍ୟ ନିଆଯିବ।
ଯେଉଁଭଳି ଭାବରେ ଆପଣ ସିଧାସଳଖ ମଧ୍ୟ ଶୁଣୁଥିଲେ ଯେ ଯେଉଁ ବାହାରର ଯେଉଁ ପ୍ରଦକ୍ଷିଣ ମାର୍ଗ ବର୍ତ୍ତମାନ ଚାଲିଛି, 75 ମିଟର ସୁରକ୍ଷା କରିଡରର ନିର୍ମାଣ କାମ ଜାରି ରହିଛି। ତେଣୁ ସେଥିପାଇଁ କି ଅନ୍ୟ ଯେଉଁ ଉତ୍ତର ଦ୍ୱାର ଏବଂ ଦକ୍ଷିଣ ଦ୍ୱାର, ଯେଉଁ ଦୁଇଟି ଦ୍ୱାର ରହିଛି ପ୍ରମୁଖ ଦ୍ୱାର, ସେଇ ଦ୍ୱାର ଦେଇ ମଧ୍ୟ ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଆମେ କହିପାରିବା ଯେ ପଶ୍ଚିମ ଦ୍ୱାର ଦେଇ ବର୍ତ୍ତମାନ ପ୍ରବେଶ ପାଇଁ ଅନୁମତି ମିଳିଛି ଏବଂ ପୁରୀବାସୀ ବର୍ତ୍ତମାନ ପଶ୍ଚିମ ଦ୍ୱାର ଦେଇ ପରିଚୟପତ୍ର ଦେଖାଇ କରି ଯାଉଛନ୍ତି। ସେଭଳି ସିଂହ ଦ୍ୱାର ଦେଇ ମଧ୍ୟ ପରିଚୟପତ୍ର ଦେଖାଇ କରି ମଧ୍ୟ ପୁରୀ ବାସିନ୍ଦା ମଧ୍ୟ ଯାଇପାରିବେ, ସେଥିରେ କୌଣସି କଟକଣା ମଧ୍ୟ ରହିବ ନାହିଁ। ଏହା ନେଇ ଗତକାଲି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି ଏବଂ ନିଷ୍ପତ୍ତି ଅନୁସାରେ ଯେଉଁ ପୁରୀ ର ପଛ ପାର୍ଶ୍ୱରେ, ଯେଉଁ ମନ୍ଦିରର ଯେଉଁ ପଛ ପାର୍ଶ୍ୱରେ ଯେଉଁ ଅଧିବାସୀମାନେ ରହିଥିଲେ, ଯେଉଁମାନେ ଭକ୍ତ ଶ୍ରଦ୍ଧାଳୁମାନେ ରହିଥିଲେ, ସେମାନେ ବର୍ତ୍ତମାନ ଉପକୃତ ହେଉଛନ୍ତି ଏବଂ ବର୍ତ୍ତମାନ ସୁରକ୍ଷିତ ଭାବେ ବ୍ୟବସ୍ଥା ଗ୍ରହଣ କରାଯାଇ ସେମାନେ କିଭଳି
ପଶ୍ଚିମ ଦ୍ୱାର ଦେଇ ପ୍ରବେଶ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ଯେଉଁମାନେ ପୁରୀ ବାସିନ୍ଦା ରହିଛନ୍ତି, ଏବେ ପ୍ରବେଶ କରୁଛନ୍ତି, ସେମାନେ ପରିଚୟ ପତ୍ର ଦେଖାଇ ଖୁସି ମଧ୍ୟ ଅନୁଭବ କରୁଛନ୍ତି ଯେ ଏଭଳି ଏକ ସୁନ୍ଦର ବ୍ୟବସ୍ଥାଟିଏ କରାଯାଇଛି, କାହିଁକିନା ପୂର୍ବରୁ ମଧ୍ୟ ସେମାନଙ୍କର ଏହି ଦାବି ରହୁଥିଲା। ବହୁତ ବହୁତ ଧନ୍ୟବାଦ ସୌମିତ୍ର ହରିଚନ୍ଦନ, ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଅଧିକ ବାବଦ।